ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ 10 କିଲୋୱାଟ୍ର ସୋଲାର ରୁଫଟପ୍ ପ୍ଲାଣ୍ଟ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି ଅଣ୍ଡର the PM ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ତାହେଲେ ଆପଣଙ୍କୁ କେତେ ଖର୍ଚ୍ଚ ଏବଂ କେତେ ସବସିଡି ମିଳିବ ଆଣ୍ଡ ଅଦର ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଦେବା ପାଇଁ ଚେଷ୍ଟା କରିବୁ। ସୋ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି, 1 କିଲୋୱାଟ୍ରୁ 9 କିଲୋୱାଟ୍ର details one by one separate separate ଭିଡିଓ କରିକି ପୋଷ୍ଟ କରିଦିଆଯାଇଛି। ଆପଣ ସେ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ଗୁଡ଼ିକ ପାଇଯିବେ। ସୋ ଏଠି ମୁଁ କହି ରଖିବି ଦର୍ଶକ ବନ୍ଧୁ, ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାରେ ଆପଣଙ୍କୁ 1 କିଲୋୱାଟ୍ରୁ 10 କିଲୋୱାଟ ପ୍ଲାଣ୍ଟ ଇନଷ୍ଟଲେସନ୍ ପାଇଁ ବା ସୋଲାର ପ୍ଲାଣ୍ଟ ଇନଷ୍ଟଲେସନ୍ ପାଇଁ କେବଳ ସବସିଡି ଦିଆଯାଉଛି। ଯଦି ଆପଣ 10 କିଲୋୱାଟ୍ରୁ ଅଧିକ କିଲୋୱାଟ୍ର ପ୍ଲାଣ୍ଟ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ କୌଣସି ସବସିଡି କ୍ରାଇଟେରିଆ ନାହିଁ। ଆପଣଙ୍କର ଯଦି ରିକ୍ୱାରମେଣ୍ଟ 1 କିଲୋୱାଟ୍ 10 କିଲୋୱାଟ ପର୍ଯ୍ୟନ୍ତ ଅଛି ଆପଣଙ୍କ ଘରେ, ତାହେଲେ ଆପଣ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ସ୍କିମ୍କୁ ଆପଣେଇ ପାରିବେ। ସୋ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Let's begin. ଆଜିର ଟପିକ୍ ହେଲା 10 କିଲୋୱାଟ ପ୍ଲାଣ୍ଟ ଇନଷ୍ଟଲେସନର କଷ୍ଟ ଏବଂ ସବସିଡି, ଦେନ୍ ଆପଣଙ୍କର consumer share and other details. So ପ୍ରଥମେ ଯଦି ଆପଣ 10 କିଲୋୱାଟ୍ର ସୋଲାର ରୁଫଟପ୍ ପ୍ଲାଣ୍ଟ ଇନଷ୍ଟଲେସନ୍ କରିବେ, ଆପଣଙ୍କର ଏଷ୍ଟିମେଟେଡ୍ ପ୍ରୋଜେକ୍ଟ କଷ୍ଟ ହେବ 4 ଲକ୍ଷ ଟଙ୍କା। ମିନ୍ସ ଆପଣଙ୍କୁ ପ୍ରଥମେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଥିରୁ ଆଫ୍ଟର କମ୍ପ୍ଲିଟିଂ ଦ ୱାର୍କ ଆପଣଙ୍କର ସବସିଡି ମିଳୁଛି 78,000 ଟଙ୍କା। 78,000ର ଆପଣଙ୍କୁ ଗୋଟିଏ ସବସିଡି ସେଠି ଦିଆଯାଉଛି, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ after completion of work. Then ଆପଣଙ୍କର ଏଷ୍ଟିମେଟେଡ୍ କନଜ୍ୟୁମର ସେୟାର ହେଲା 3,22,000 ଟଙ୍କା। ତାହେଲେ ଆପଣଙ୍କ ହାତରୁ ଖର୍ଚ୍ଚ ହେବ 3,22,000 ଟଙ୍କା। ଯଦି ଆପଣ 3,22,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଗୋଟିଏ 10 କିଲୋୱାଟ୍ର on grid ସୋଲାର plant installation କରିପାରିବେ ଅଣ୍ଡର ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା। ଯଦି ଆପଣ 10 କିଲୋୱାଟ୍ର ପ୍ଲାଣ୍ଟ ଲଗାଉଛନ୍ତି, ତାହେଲେ ଆପଣଙ୍କର ରୁଫଟପ୍ ଏରିଆ କେତେ ଥିବା ଦରକାର କିମ୍ବା ଯେକୌଣସି ଖାଲି ଜାଗା ଆପଣଙ୍କର କେତେ ଥିବା ଦରକାର? 1000 ସ୍କୋୟାର ଫିଟ୍ର ଜାଗା ଥିବା ଦରକାର ବା 93 ସ୍କୋୟାର ମିଟର ଜାଗା ଆପଣଙ୍କର ଆବଶ୍ୟକତା ରହୁଛି to installation the panels, solar panels. Then ଆପଣଙ୍କର 10 କିଲୋୱାଟ୍ରେ ଆପଣଙ୍କର ଇଲେକ୍ଟ୍ରିସିଟି ଜେନେରେସନ୍ ହେବ 43.2 kilowatt hour per day। 43.2 kilowatt hour per day ଏଠି ଆପଣ ଇଲେକ୍ଟ୍ରିସିଟି ଜେନେରେସନ୍ କରିପାରୁଛନ୍ତି, ଯାହା ଆପଣଙ୍କର 15,768 କିଲୋୱାଟ ଆୱାର ପର ଇୟର ହେବ। ମିନ୍ସ ବାର୍ଷିକ ଆପଣ 15,768 କିଲୋୱାଟ ଆୱାରର ବିଜୁଳି ଏଠି ଜେନେରେସନ୍ କରିପାରୁଛନ୍ତି। ସୋ ଦେଖିନେବା 10 କିଲୋୱାଟ୍ସରେ ଆପଣଙ୍କର ଫାଇନାନ୍ସିଆଲ ସେଭିଙ୍ଗସ୍ କେତେ ହେଉଛି। ସୋ 10 କିଲୋୱାଟ୍ରେ ଆପଣଙ୍କର ଫାଇନାନ୍ସିଆଲ ସେଭିଙ୍ଗସ୍ ହେବ 129 ଟଙ୍କା 60 ପଇସା ପର ଡେ, ଯାହାକି ଆପଣଙ୍କର 47,304 ଟଙ୍କା ପର ଇୟର ହେଉଛି। ଆପଣ ଏଠି ଫାଇନାନ୍ସିଆଲ ସେଭିଙ୍ଗସ୍ କରିପାରୁଛନ୍ତି। ସୋ ସେଇଭଳି ଆପଣଙ୍କର emission savings in 25 years କେତେ ହେଉଛି? 283 ଟନ୍ କାର୍ବନ ଡାଇଅକ୍ସାଇଡ୍ ଆପଣ ବଞ୍ଚେଇ ପାରୁଛନ୍ତି that should not be dissolve in our atmosphere. ଆମ ପରିବେଶରେ କେମିତି ଏହି କାର୍ବନ ଡାଇଅକ୍ସାଇଡ୍ ନ ମିଶୁ, ସୋ ସେଥିପାଇଁ ଆପଣ ରିନ୍ୟୁଏବଲ୍ ଏନର୍ଜି ୟୁଜ୍ କଲେ ଆଉ ଇନ୍ 25 ଇୟର୍ସ ଆପଣ 283 ଟନ୍ର CO2 ବଞ୍ଚେଇ ପାରିଲେ, ବିକିରଣରୁ ବଞ୍ଚେଇ ପାରିଲେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ 10 କିଲୋୱାଟ ସୋଲାର ରୁଫଟପ୍ ପ୍ଲାଣ୍ଟ ଇନଷ୍ଟଲେସନର ଡିଟେଲ୍ସ, ଆପଣଙ୍କୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ସବସିଡି କେତେ ମିଳୁଛି and other details also included. ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।